ଏ ଦୃଶ୍ୟ ଓଡିଶାର କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ ଆଜ୍ଞା। ଇଏ ହେଉଛି କଟକ ଜିଲ୍ଲା ନିଆଳୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଖରୀ ଗାଁର ବିକାଶର ନଗ୍ନ ଚିତ୍ର। ବିଜେଡି ଦଳ ଗାଁ ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ପୋଖରୀ ଗାଁ ଗ୍ରାମ୍ୟ ରାସ୍ତାର ଦୁରବସ୍ଥାର ବାସ୍ତବ ଚିତ୍ର ଦେଖି ଜାଣିପାରୁଥିବେ ଅନ୍ୟାନ୍ୟ ସ୍ଥାନରେ କିପରି ଗାଁର ବିକାଶ ଘଟିଛି। ପୋଖରୀ ଗାଁ ଠାକୁରାଣୀ ମନ୍ଦିର ନିକଟବର୍ତ୍ତୀ ରାସ୍ତାର ଅବସ୍ଥା ଏପରି ଯେ ସାମାନ୍ୟ ବର୍ଷା ହେଲେ ଯାତାୟାତରେ ଅସୁବିଧା ହୁଏ। ଡ୍ରେନ ଅବସ୍ଥା ବି ତଦନୁରୂପ। ଡ୍ରେନଟି ପୋତି ହୋଇଯାଇଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଏ ନେଇ ସ୍ଥାନୀୟ ଜନପ୍ରତିନିଧି, ବିଧାୟକଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ବି ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏଥିପ୍ରତି ବିଧାୟକ ତୁରନ୍ତ ଦୃଷ୍ଟି ଦେବାକୁ ପୋଖରୀ ଗାଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିତର୍କ ନିଉଜ।